ମାନେ ମୋଦି 2.0 ଆଉ ମୋଦି 3.0 ଭିତରେ ସେ ପ୍ରକାର ଫରକ ଦେଖାଯାଉଛି। ଆଉ ଏ ପ୍ରକାର ସମନ୍ୱୟ ନିଶ୍ଚୟ ରଖାଯାଇଛି, ଆଉ ଯେଉଁ ଆଧାରରେ ଯେଉଁ ବିକାଶ କରିବା ଦିଗଟିକୁ ମଧ୍ୟ ନଗଣ୍ୟ କରାଯାଇ ନାହିଁ। ଅର୍ଥାତ୍ ଠିକ୍ ଭାବରେ ଗୋଟେ ସମତୁଲ ଢଙ୍ଗରେ ପୁରା ବିଭାଗ ବଣ୍ଟନ କରାଯାଇଛି।
ହଁ, ନିଶ୍ଚିତ ଭାବରେ ଯେଉଁ ପୁଣି ଥରେ ସେଇ ଆଲାଏନ୍ସଙ୍କ କଥା ଯେଉଁଭଳି ଭାବରେ ପ୍ରୀତିକାନ୍ତ କିଛି ସମୟ ପୂର୍ବରୁ ସୂଚନା ଦେଉଥିଲେ, ଏଚ୍.ଡି. କୁମାରସ୍ୱାମୀ ଯେଉଁଭଳି ଭାବରେ ଆପଣ ଦେଖନ୍ତୁ, Minister of Heavy Industries and Minister of Steel, ଗୁରୁତ୍ୱପୂର୍ଣ୍ଣ ବିଭାଗ ଗୁରୁ ଯେଉଁଭଳି ଭାବରେ ହେଭି ଇଣ୍ଡଷ୍ଟ୍ରିଜ୍ ଆଉ ମିନିଷ୍ଟର ଅଫ୍ ଷ୍ଟିଲ୍। ସେଭଳି ଭାବରେ ଆମେ ଯଦି ଦେଖିବା ରାଜୀବ, ଯେଉଁ ପ୍ରୀତିକାନ୍ତ କହୁଥିଲେ ଲଲନ ସିଂ, ରାଜୀବ ରଞ୍ଜନ ସିଂ, Minister of Panchayati Raj, Minister of Fisheries, Animal Husbandry and Dairy। ସେଭଳି ଭାବରେ ଆମେ ଦେଖିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଟିଡିପିର ଯେଉଁଭଳି ରାମମୋହନ ନାଇଡୁ, ଏରନ ନାଇଡୁଙ୍କର, ସ୍ୱର୍ଗତ ଏରନ ନାଇଡୁଙ୍କ ପୁଅ କେ ରାମମୋହନ ନାଇଡୁକୁ ମିନିଷ୍ଟ୍ରି ଅଫ୍ ସିଭିଲ ଏଭିଏସନ୍ ଦିଆଯାଇଛି। ତେଣୁ ନିଶ୍ଚିତ ଭାବରେ ବାଲାନ୍ସ କରାଯାଇଛି, ଆଲାଏନ୍ସ ପାର୍ଟନରକୁ ମଧ୍ୟ ଦିଆଯାଇଛି। ଯେଉଁଭଳି ଭାବରେ ଏସବୁ ଏ ସମ୍ପର୍କରେ ମଧ୍ୟ ଆମେ ଯେଉଁଭଳି ଭାବରେ ଧୀରେ ଧୀରେ ସ୍ପଷ୍ଟ ହେଉଛି ଚିତ୍ର। କିନ୍ତୁ ଆଉ ଗୋଟେ ସୂଚନା ମୁଁ ଦେବା ପାଇଁ ଚାହିଁବି, ସମସ୍ତଙ୍କର ମନରେ ଗୋଟେ ଥିବ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଖରେ କେଉଁ କେଉଁ ବିଭାଗ ରହିଛି। ଆପଣ ଜାଣିଛନ୍ତି ଯେ ଦେଶର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ଗୁଡ଼ିକ ବାଇ ଡିଫଲ୍ଟ ପ୍ରଧାନମନ୍ତ୍ରୀଙ୍କ ପାଖରେ ଥାଏ। Ministry of Personnel, Public Grievance and Pensions ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଖରେ ରହିଛି ବିଭାଗ। Department of Atomic Energy ପ୍ରଧାନମନ୍ତ୍ରୀଙ୍କ ପାଖରେ ରହିଛି। Department of Space, all important policy issues, all ଯେତେ ସବୁ ପଲିସି ସବୁ ରହିଛି ତାଙ୍କରି ପାଖରେ ରହିଛି। ଅର୍ଥାତ୍ ଆଣବିକ ଶକ୍ତି ସମ୍ପର୍କୀୟ ସବୁ ତଥ୍ୟ ତାଙ୍କ ପାଖରେ, ତାଙ୍କ ମନ୍ତ୍ରଣାଳୟ ରହିଛି। ସ୍ପେସ୍, ଯେଉଁଭଳି ଭାବରେ ଗଗନୟାନ କଥା କୁହନ୍ତୁ, ଚନ୍ଦ୍ରୟାନ କଥା କୁହନ୍ତୁ, ଇଣ୍ଡିଆର ଯେଉଁ ସ୍ପେସ୍ ପୁସ୍, ଯେଉଁଥିରେ କି ଅନ୍ତର୍ଜାତୀୟ ସ୍ତରରେ ଭାରତର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି, ତାହା ରହିଛି ପ୍ରଧାନମନ୍ତ୍ରୀଙ୍କ ପାଖରେ। All other portfolios not allocated to any other ministers, ଅର୍ଥାତ୍ ଯେଉଁ ପୋର୍ଟଫୋଲିଓ ଗୁଡ଼ିକ ଅନ୍ୟ କାହାକୁ ଦିଆଯାଇ ନାହିଁ, ତାହା ପ୍ରଧାନମନ୍ତ୍ରୀଙ୍କ ପାଖରେ ରହିଛି। ପୁଣି ଥରେ ମୃଣାଳ, ମୁଁ କହିବାକୁ ଚାହିଁବି, ପ୍ରଧାନମନ୍ତ୍ରୀଙ୍କ ପାଖରେ ସେ ପ୍ରଧାନମନ୍ତ୍ରୀ ଦେଶର, ଏହା ସହ ତାଙ୍କ ପାଖରେ ରହିଛି Ministry of Personnel, Public Grievances, Pensions, Department of Atomic Energy, Department of Space, all important policy issues.
Okay.